Hello friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀର ବିଷୟ ବିଜ୍ଞାନ ଚତୁର୍ଦ୍ଦଶ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷାର ସମ୍ପୂର୍ଣ୍ଣ ପାଠଟି ଏବଂ ତା'ର ଅଭ୍ୟାସ କାର୍ଯ୍ୟର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିନେବା ବିପର୍ଯ୍ୟୟ କହିଲେ କ'ଣ ବା ବିପର୍ଯ୍ୟୟ କାହାକୁ କୁହାଯାଏ। ପ୍ରକୃତି ଦ୍ୱାରା ଯେଉଁ ସବୁ ଘଟଣା ଗୁଡ଼ିକ ଘଟିଯାଏ, ତାକୁ ବିପର୍ଯ୍ୟୟ ବୋଲି କୁହାଯାଏ। ଯେମିତିକି ବନ୍ୟା, ବାତ୍ୟା, ଅଂଶୁଘାତ, ଭୂମିକମ୍ପ ଏସବୁ ପ୍ରକୃତି ଦ୍ୱାରା ଘଟୁଛି। ତେଣୁ ଏଗୁଡ଼ିକୁ ଆମେ ଗୋଟେ ଗୋଟେ ବିପର୍ଯ୍ୟୟ ବୋଲି କହିବା। ଏଠାରେ ଦିଆଯାଇଛି ଚିତ୍ର 1 ଓ ଚିତ୍ର 2। ଚିତ୍ର 1 ଓ ଚିତ୍ର 2କୁ ଦେଖି ଆମେ କେଉଁ ବିପର୍ଯ୍ୟୟକୁ ସୂଚାଉଛି କହିବା। ଚିତ୍ର 1ରେ ଏହା ବାତ୍ୟାକୁ ସୂଚାଉଛି। ଚିତ୍ର 2 ଏହା ଟାଣ ଖରାକୁ ବା ଅଂଶୁଘାତକୁ ସୂଚାଉଛି। ଚିତ୍ର 1ରେ ଚାରିଆଡ଼େ ପାଣି ଜମିଯାଇଛି, ଲୋକମାନେ ପାଣି ମଝିରେ ଛିଡ଼ା ହୋଇଛନ୍ତି। ଚିତ୍ର 2ରେ ପିଲାମାନେ ଟାଣ ଖରାରୁ ରକ୍ଷା ପାଇବା ପାଇଁ ଟୋପି, ଚଷମା, ଛତା ଇତ୍ୟାଦି ବ୍ୟବହାର କରୁଛନ୍ତି। ଉପରୋକ୍ତ ଚିତ୍ର ଦୁଇଟିରୁ ଯାହା ଦେଖୁଛ, ସେଗୁଡ଼ିକୁ ନିମ୍ନରେ ଦିଆଯାଇଥିବା ସାରଣୀ ପୂରଣ କର। ଆମେ ଚିତ୍ର ଦେଖିକି ସାରଣୀ ପୂରଣ କରିବା। ଚିତ୍ର 1କୁ ଦେଖିକି ଲେଖିବା ନା, ଏଠାରେ ଚାରିଆଡ଼େ ପାଣି ଜମି ଯାଇଛି। ଆଉ ଲେଖିପାରିବା, ଲୋକମାନେ ସବୁ ପାଣିରେ ଛିଡ଼ା ହୋଇଛନ୍ତି। ଆଉ ଲେଖିବା, ବାତ୍ୟା ଯୋଗୁଁ ଘରଗୁଡ଼ିକ ଭାଙ୍ଗି ଯାଇଛି, ଗାଈ ଗୋରୁ ସବୁ ପାଣିରେ ଭାସୁଛନ୍ତି। ଚିତ୍ର 2କୁ ଦେଖି ଆମେ ଲେଖିବା ନା, କ'ଣ ଲେଖିବା? ଏଠାରେ ଟାଣ ଖରା ହେଉଛି, ଖରାରୁ ରକ୍ଷା ପାଇବା ପାଇଁ ପିଲାମାନେ ଛତା, ଟୋପି, ଚଷମା ବ୍ୟବହାର କରୁଛନ୍ତି। ଏମିତି ଲେଖିପାରିବା। ଚିତ୍ର ଦୁଇଟିରୁ ଆମେ ଲକ୍ଷ୍ୟ କଲେ କିପରି ବନ୍ୟା ଯୋଗୁଁ ଲୋକମାନେ ହଇରାଣ ହୋଇଥାନ୍ତି, ସେହିପରି ଟାଣ ଖରା ସମୟରେ କିପରି ନିଜକୁ ସୁରକ୍ଷା ଦେଇପାରୁଛନ୍ତି। ଏହିଭଳି ଆମେ ସାଧାରଣତଃ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଉ ଏବଂ ସେଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥାଉ। ଆମେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ିକର ତ ସମ୍ମୁଖୀନ ହେଉଛୁ, କିନ୍ତୁ ତା'ର ସୁରକ୍ଷା ପାଇଁ ମଧ୍ୟ ଆମେ ବିଭିନ୍ନ ପଦକ୍ଷେପ ନେଉଛୁ। ଯେମିତି ଟାଣ ଖରାରୁ ସୁରକ୍ଷା ପାଇଁ ଆମେ ଛତା, କଲ ଚଷମା, ଟୋପି ଇତ୍ୟାଦି ବ୍ୟବହାର କରିପାରୁଛୁ। ସେମିତି ଆମେ ବିଭିନ୍ନ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମଧ୍ୟ ତା'ର ସମ୍ମୁଖୀନ ହୋଇ ତା'ର ସୁରକ୍ଷା ପାଇଁ ପଦକ୍ଷେପ ନେଇଥାଉ। ଏବେ ଦେଖିନେବା ବାତ୍ୟା। ସମୁଦ୍ର ପତନର ତାପମାନ ଏବଂ ଜଳୀୟ ବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଏହି ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୁଏ। ଫଳତଃ ନଦୀ ନାଳରେ ପ୍ରବଳ ବନ୍ୟା ଆସେ। ଏହା ଫଳରେ ବହୁଳ ଭାବରେ ଧନଜୀବନ କ୍ଷୟକ୍ଷତି ହୁଏ। ନା ସମୁଦ୍ର ପତନର ତାପମାତ୍ରା ବଢ଼ିଗଲେ ଜଳ ବାଷ୍ପ ହୋଇ ଉପରକୁ ଉଠି ଆସେ ଓ ଏହି ଜଳ ଜଳୀୟ ବାଷ୍ପରେ ଘୂର୍ଣ୍ଣନ ସୃଷ୍ଟି ହୋଇ ଏକ ଲଘୁଚାପ ସୃଷ୍ଟି କରେ ଏବଂ ସେହି ଲଘୁଚାପ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ଓ ବାତ୍ୟା ହେଲେ କ'ଣ ହେବ? ଜୋରରେ ପବନ ବେଗ ଅଧିକ ହୋଇଯିବ, ଜୋରରେ ପବନ ବହିବ, ପ୍ରବଳ ବର୍ଷା ହେବ, ଫଳରେ ବହୁ ଧନ ଜୀବନ ନଷ୍ଟ ହୋଇଥାଏ। ଆମେ ବାତ୍ୟାରୁ ସୁରକ୍ଷା ପାଇବା ପାଇଁ କ'ଣ କରିପାରିବା, ଏବେ ତା'ର ସବୁ ପଦକ୍ଷେପ ମାନ ଆମେ ଦେଖିନେବା। ବାତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି ପ୍ରଥମେ ଆମେ କରିବା, ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ସାଥିରେ ନେଇଯିବା ଆବଶ୍ୟକ। 2 ନମ୍ବର, ଅତ୍ୟାବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ, ପିଇବା ପାଣି ସାଥିରେ ନେବା ଆବଶ୍ୟକ। 3 ନମ୍ବର, ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। 4 ନମ୍ବର, ଏହି ସମୟରେ ବଡ଼ ଗଛ, ବିଦ୍ୟୁତ ଘର, ଭଙ୍ଗା ଘର ଓ ପାଣିଠାରୁ ଦୂରେଇ ରହିବା। 6 ନମ୍ବର, ରେଡ଼ିଓ, ଟେଲିଭିଜନ ଓ ଖବରକାଗଜ ଇତ୍ୟାଦି ବିଭିନ୍ନ ଗଣମାଧ୍ୟମରେ ଦିଆଯାଉଥିବା ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବା। ପରବର୍ତ୍ତୀ, ଆଶ୍ରୟ ନେଇଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ନିର୍ମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବେ। ବନ୍ୟା ଯୋଗୁଁ ନଦୀ ନାଳର ବହୁ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସନ୍ତି। ଏଣୁ ସାପ କାମୁଡ଼ିବା ପ୍ରତି ସାବଧାନ ରହିବା ଆବଶ୍ୟକ। ବାତ୍ୟାରୁ ରକ୍ଷା ପାଇବା ପାଇଁ ଆମେ ଏମିତି ସବୁ ପ୍ରସ୍ତୁତି କରିପାରିବା। ଏବେ ଆମେ ପରବର୍ତ୍ତୀ ଦେଖିନେବା ଭୂମିକମ୍ପ। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଭୂମିକମ୍ପର ତୀବ୍ରତା ଅଧିକ ହେଲେ ଏହା ବହୁତ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟାଏ। ନା ପ୍ରାକୃତିକ କାରଣ ଯୋଗୁଁ ଯଦି ପୃଥିବୀ ପୃଷ୍ଠରେ କମ୍ପନ ସୃଷ୍ଟି ହେଲା, ତାହାକୁ ଆମେ କହିଥାଉ ଆମ ଭାଷାରେ ଭୂମିକମ୍ପ। ଭୂମିକମ୍ପ ତୀବ୍ରତା ଅଧିକ ହେଲେ କ'ଣ ହେବ? ଅଧିକ ଧନଜୀବନ କ୍ଷୟକ୍ଷତି ହେବ। ତାର ସୁରକ୍ଷା ପାଇଁ ଆମେ କ'ଣ ସବୁ କରିପାରିବା?
ଭୂମିକମ୍ପରୁ ରକ୍ଷା ପାଇଁ ଉପାୟ। ପ୍ରଥମେ, ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। 2 ନମ୍ବର, ଭୂମିକମ୍ପ ହେବାର ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯାଅ। 3 ନମ୍ବର, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରୁହ। 4 ନମ୍ବର, ଯଦି ବାହାରେ ଥିବ ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦିରୁ ଦୂରରେ ରହିବ। ଏମିତି ଭୂମିକମ୍ପରୁ ଆମେ ସୁରକ୍ଷା ପାଇଁ କରିପାରିବା। ଏବେ ଅଭ୍ୟାସ କାର୍ଯ୍ୟର ନମ୍ବର 1 ଦେଖିନେବା। ନିମ୍ନ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କରି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏହି ଚିତ୍ରକୁ ଦେଖିକି ଆମେ ପ୍ରଶ୍ନର ଉତ୍ତର ଦେବା। ଏହା କି ପ୍ରକାରର ବିପର୍ଯ୍ୟୟକୁ ସୂଚାଉଛି? ନା, ଆମେ ଏହାର ଉତ୍ତରରେ ଲେଖିଦେବା, ଏହା ଭୂମିକମ୍ପକୁ ସୂଚାଉଛି, ଭୂମିକମ୍ପର ବିପର୍ଯ୍ୟୟକୁ ସୂଚାଉଛି। ତାପରେ ଏହି ବିପର୍ଯ୍ୟୟ ଫଳରେ କି କି କ୍ଷତି ହୋଇଥାଏ ଓ କି କି ସାବଧାନତା ନିଆଯାଇପାରିବ? ନା, ଆମେ ଭୂମିକମ୍ପରେ କି କି କ୍ଷତି ହୋଇଥାଏ? ଏହାଦ୍ୱାରା ବଡ଼ ବଡ଼ କୋଠାଘର ଭାଙ୍ଗି ଯାଇଥାଏ, ଅଳ୍ପ ସମୟ ମଧ୍ୟରେ ବଡ଼ ବଡ଼ ସହର ଧ୍ୱଂସ ହୋଇଯାଇଥାଏ, ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଏ। ଏମିତି ଲେଖିପାରିବା। ତାର ସାବଧାନତାରେ କ'ଣ ଲେଖିବା? ନା, ଲେଖିପାରିବା, ଭୂମିକମ୍ପ ହେବାର ଅନୁଭବ ହେଲେ ଟେବୁଲ ବା ଟାଣୁଆ ଆସବାବପତ୍ର ତଳେ ଲୁଚିଯିବା, ବିଦ୍ୟାଳୟ ବା ଘରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଚାଲିଯିବା, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷଠାରୁ ଦୂରରେ ରହିବା। 2 ନମ୍ବର, ନିମ୍ନରେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ଉପଯୁକ୍ତ କୋଠରୀରେ ଲେଖ। ଏଠାରେ ବାକ୍ୟଗୁଡ଼ିକ ଦିଆଯାଇଛି, ଆମେ ଉପଯୁକ୍ତ କୋଠରୀ ମଧ୍ୟରେ ତାକୁ ନେଇକି ରଖିବା। ଭୂମିକମ୍ପର ଆଉ ବାତ୍ୟାର ଆମେ ବାକ୍ୟଗୁଡ଼ିକୁ ଦେଖିନେବା। ପ୍ରଥମେ 1 ନମ୍ବରରେ ଦେଇଛି, ଖୋଲା ସ୍ଥାନରେ ଥିଲାବେଳେ ତୁରନ୍ତ ପକ୍କା ଘର ଓ ଆଶ୍ରୟସ୍ଥଳୀକୁ ଚାଲିଯିବା। ନା, ଏଇଟା ବାତ୍ୟାରେ ହେଇଯିବ, ତ ଆମେ ବାତ୍ୟାରେ ଲେଖିଦେବା, ଖୋଲା ସ୍ଥାନରେ ଥିବାବେଳେ ତୁରନ୍ତ ପକ୍କା ଘର କିମ୍ବା ଆଶ୍ରୟସ୍ଥଳୀକୁ ଚାଲିଯିବା। 2 ନମ୍ବର ଦେଖିନେବା ଆମେ। 2 ନମ୍ବରରେ ଦିଆଯାଇଛି, ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯାଅ। ନା, ଏଇଟା ଭୂମିକମ୍ପରେ ହେଇଯିବ। ବିଦ୍ୟାଳୟରେ ବା ଘର ଭିତରେ ଥିଲେ ଆମେ ତୁରନ୍ତ ଖୋଲା ଜାଗାକୁ ଯିବା। 4 ନମ୍ବର ଦେଖିନେବା। ନା, 4 ନମ୍ବର କହିଛି, ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଗୁଡ଼ିକ ଠାରୁ ଦୂରରେ ରୁହ। ଏଇଟା କେଉଁଠି ହେଇଯିବ? ନା, ଛାତ ତଥା କାନ୍ଥରେ ଲାଗିଥିବା, ଏଇଟା ଭୂମିକମ୍ପର, ତ ଛାତ ତଥା କାନ୍ଥରେ ଲାଗିଥିବା ଜିନିଷ ଠାରୁ ଦୂରରେ ରହିବା ଭୂମିକମ୍ପରେ ଲେଖିବା। 4 ନମ୍ବର, ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇଯିବା। ଏଇଟା ବାତ୍ୟାରେ ଲେଖିବା। ନା, ଅତ୍ୟାବଶ୍ୟକ ଜିନିଷ ନିଜ ସାଥିରେ ନିରାପଦ ସ୍ଥାନକୁ ନେଇକି ଯିବା। ଏଇଠି ଥିଲା ପଞ୍ଚମ ଶ୍ରେଣୀର ଚତୁର୍ଦ୍ଦଶ ଅଧ୍ୟାୟର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏହାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।